ଦୀର୍ଘ 14 ବର୍ଷ ପରେ ମା କୋଳକୁ ଫେରିଛି ପୁଅ। ଯେଉଁ ପୁଅକୁ ଅନେକ ବର୍ଷ ଧରି ପାଗେଳୀଙ୍କ ପରି ମା ଖୋଜି ବୁଲୁଥିଲା, ଆଜି ସେହି ପୁଅ ଘରେ ପାଗଳ ଅବସ୍ଥାରେ ରାସ୍ତାରେ ଭିକ ମାଗି ବଞ୍ଚୁଥିବା ବେଳେ ଭାଗ୍ୟ ଆଜି ନିଜ ରକ୍ତର ବାପା ମାଙ୍କ ପାଖକୁ ଟାଣି ଆଣିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ନିକଟ ରୁଗୁଡ଼ିବେଡ଼ା ଗ୍ରାମର ଅଭିମନ୍ୟୁ ଦାସଙ୍କ ପୁଅ ଶ୍ରୀଧର ଦାସ ମସ୍ତିଷ୍କ ବିକୃତ ଯୋଗୁଁ 14 ବର୍ଷ ତଳେ ନିଖୋଜ ହୋଇଯାଇଥିଲେ। ପରେ ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ବି ସନ୍ଧାନ ମିଳିନଥିଲା। ଆଉ ଯେଉଁଥିପାଇଁ ପରିବାର ଲୋକେ ଆଶା ଛାଡ଼ି ଦେଇଥିଲେ କି ପୁଅ ଆଉ କେବେ ବି ଘରକୁ ଆସିବନି କି ମା ବୋଲି ଡାକିବନି। କିନ୍ତୁ ଶ୍ରୀଧର ବୁଲି ବୁଲି ଯାଇ ନିଜ ଅଜାଣତରେ ହରିୟାଣାରେ ପହଞ୍ଚିଥିଲେ। ପାଗଳ ଅବସ୍ଥାରେ ରାସ୍ତାରେ ଭିକ ମାଗି ବଞ୍ଚୁଥିଲେ। ତେବେ ଅକ୍ଟୋବର 2023ରେ ସରପଞ୍ଚ ଅଜବ ସିଂଙ୍କ ନଜର ପଡ଼ିଥିଲା ପୁଅ ଉପରେ। ଏହାପରେ ତାକୁ ଆଣି ଦାଢ଼ି ଚୁଟି କାଟିବା ସହ ସଫା କରାଇଥିଲେ। ସବୁ ତଥ୍ୟ ନେଇ ମୟୂରଭଞ୍ଜ ଏସ୍ପିଙ୍କୁ ଫୋନ୍ ଯୋଗେ କଥା ହୋଇଥିଲେ। ଏସ୍ପି ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କୁ ଖବର ଦେବା ପରେ ଚିହ୍ନଟ କରାଯାଇ ରୁଗୁଡ଼ିବେଡ଼ା ଗ୍ରାମର ଅଭିମନ୍ୟୁ ଦାସଙ୍କ ପୁଅ ବୋଲି ଜଣାପଡ଼ିଥିଲା।
मेरे पास ये सिरदर्द तकरीबन 6-7 महीने पहले आया था। बहुत माड़ी हालत थी इसकी, कपड़े नहीं थे, चीथड़े वगैरह चुपके हुए थे। मैंने इसकी सेवा की, डॉक्टरी इलाज कराया। डॉक्टरी इलाज के बाद इसकी याददाश्त थोड़ी थोड़ी आनी चालू हुई। जब इसकी याददाश्त आ गई सर, तो इससे मैंने इसका नाम पूछा तो इसने नाम बताया अपना सिरधर दास। इसका सनौप पूछा, पिताजी का नाम तो अभिमन्यु दास, गांव का नाम ठाकुरमुंडा और ज़िला मयूरभंज उड़ीसा। तब मैंने यहाँ की तत्कालीन एसपी से कांटेक्ट किया। एसपी मैम को सारी बात बताई। फिर एसपी मैम ने यहाँ ठाकुरमुंडा एसएचओ से कांटेक्ट कराया मेरा, और इसके घर के माड़ी हालत मतलब कमज़ोर हालत की वजह से इसे लेने नहीं आ सके। इस वजह से मैं दिल्ली से ट्रेन से इसे लेकर और ठाकुरमुंडा थाने में आया हूँ। धन्यवाद।
ପରେ 3 ମାସ ପୂର୍ବରୁ ପରିବାର ଲୋକେ ଜାଣି ମଧ୍ୟ ସେଠାରୁ ଯାଇ ଆଣିବାକୁ ଅସମର୍ଥ ପ୍ରକାଶ କରିଥିଲେ। ଫଳରେ ସରପଞ୍ଚ 22 ତାରିଖରେ ନିଜେ ଆଣି ସନ୍ଧ୍ୟାରେ ଠାକୁରମୁଣ୍ଡା ଥାନାରେ ପହଞ୍ଚିଥିଲେ। ଏହାର ଖବର ପାଇ ପରିବାର ସଦସ୍ୟ ବାପା, ମା, କକା ଆସି ଘରକୁ ନେଇଛନ୍ତି। ଆଉ ଏବେ ଶ୍ରୀଧର ସ୍ୱାଭାବିକ ଥିବା ଜଣାପଡ଼ିଛି। ହରିୟାଣା ଫରିଦାବାଦ ଜିଲ୍ଲା ଲେହେଣ୍ଡାଲା ପଞ୍ଚାୟତ ଅଜବ ସିଂଙ୍କ ମାନବିକତାକୁ ଏବଂ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କୁ ଏବେ ସମସ୍ତେ କରୁଛନ୍ତି ପ୍ରଶଂସା।
ତମ ନାଁ କ'ଣ?
ଶ୍ରୀଧର ଦାସ।
ଘର?
RD club, Rugudibeda.
ଯେ ତୁମେ କେତେ ଦିନ ହେଲା ଗାଁରୁ ପଳେଇଥିଲ?
2 ମାସ।
10 ବର୍ଷ ହେଇଗଲାଣି।
10 ବର୍ଷ।
ଯେ କେମିତି ବର୍ତ୍ତମାନ ଅଛ?
ଠିକ୍ ଅଛି ଆଜ୍ଞା।
ଭଲ ଅଛ?
ଆଜ୍ଞା।
ଘର କଥା ମନେ ପଡୁଛି?
ଆଜ୍ଞା, କାଲି 8ଟା ବେଳେ ପଳେଇବି। ଘର କଥା ପହଞ୍ଚିଗଲି ବେଳକୁ ଏଇଠି ଆଜ୍ଞା ଘର।
14 ବର୍ଷ ଖଣ୍ଡେ ହେଲା।
14 ବର୍ଷ ହେଲାଣି ହଜିଥିଲା।
ହଁ।
ଆଉ ତୁମ ପୁଅକୁ ପାଇକି ଆଜି କେତେ ଖୁସି ଅଛ?
ହଁ, ବହୁତ ଖୁସି ଅଛି।
କ'ଣ କହିବା ପାଇଁ ଚାହିଁବ ସେ ଯେଉଁ ଭାଇ ଯିଏ ନେଇକି ଆସିଛନ୍ତି ଏଠିକି?
କ'ଣ କହିବୁ, ଯାହା ହଉ ଭଲ ଲୋକ ଆଉ ରଖିଥିଲେ ଆଉ ଆଣିକି ଛାଡ଼ିଲେ ଆଉ।
ତାଙ୍କୁ ଧନ୍ୟବାଦ ଦେବୁ।
ସେ ଆଜ୍ଞା, ସେ ସରପଞ୍ଚ ଆମକୁ ଖବର ଦେଲେ।
ଦିଲ୍ଲୀରେ ସରପଞ୍ଚ।
ଦିଲ୍ଲୀର ସରପଞ୍ଚ।
ତୁମକୁ ଖବର ଦେଲେ?
ଆଜ୍ଞା।
ତାପରେ ତୁମେ କ'ଣ କଲ?
ତାପରେ କହିଲେ ଆସିକି ନେଇଯାଅ, ଆମ ହାତରେ ତ ପଇସା ପତ୍ର ନାହିଁ ବୋଲି ଆମେ ଯାଇପାରିଲୁନି।
ଆଉ ଆଜି ଫେର ସେ କେମିତି ଆଣିକି ଛାଡ଼ିଲେ?
ଆଜ୍ଞା।
ଆଉ କ'ଣ ତାଙ୍କୁ କ'ଣ ମାନେ ଏତେ ଦୂରିଆରୁ ସେ ତୁମ ପୁଅକୁ ଆଣିଲେ, ତାଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମେ ଖୁସି ହେଉଛୁ।
ମୟୂରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।